ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, good afternoon, welcome back to my channel. ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ ଆଉ ଖୁସିରେ ଥିବେ। ଭଗବାନ କରନ୍ତୁ କି ଆପଣମାନେ ସବୁବେଳେ ଏମିତି ଭଲରେ ଆଉ ହସ ଖୁସିରେ ରୁହନ୍ତୁ। ତ ଆଜିର ଦିନଟା କେମିତି କ'ଣ ହେଉଛି, ଏଇଠି ମୋର ଗୋଟେ ନୂଆ ଭିଡ଼ିଓ, ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ। ତ ଆପଣମାନେ ଦେଖନ୍ତୁ। ଆଉ ଆଜି ହେଉଛି ସଣ୍ଡେ, କହିଦେଲି ହାପି ସଣ୍ଡେ। ତ ସଣ୍ଡେରେ କାହାର ଚିକେନ୍ ମଟନ୍ କ'ଣ କ'ଣ ବନୁଥିବ। ଆମର ଯେହେତୁ ଚିକେନ୍ ଏବେ ରିସେଣ୍ଟ ଆସିଥିଲା, ତ ଆମର ଆଜି ମାଛ ହେଲେ ମାଛ ତରକାରୀ ହେବ ଯେ, କିନ୍ତୁ ଖାଲି ମାଛ ହେବନି। ଆମର ମାନେ ସୋମୁଙ୍କର ଫେଭରେଟ୍, ମୋର ତ ମାଛ ପସନ୍ଦ ହିଁ ନୁହଁ ମାଛର ତରକାରୀ। ମୋତେ ମାଛ ଭଜା ସାଙ୍ଗରେ ପଖାଳ ଭଲ ଲାଗେ, ନହେଲେ ଡାଲି ସାଙ୍ଗରେ ମାଛ ଭଜା ଭଲ ଲାଗେ, ସୋରିଷ ମସଲା ଦେଇକି, ଏମିତି ମୋତେ ପସନ୍ଦ। କିନ୍ତୁ ଆମ ସୋମୁକୁ ପସନ୍ଦ, ମାନେ ସୋମୁଙ୍କର ପସନ୍ଦ ହେଉଛି ଫୁଲକୋବି ସାଙ୍ଗରେ ମାଛ। ତ ଏଠି ଫୁଲକୋବି କାଲି ରାତିରେ ଆଣିକି ଆସିଥିଲେ, ତ ଫୁଲକୋବି କରିଦେବା। ମାଲୋ, ଫୁଲକୋବି କାଟିନି, କାଟିବି। ଆଉ ଏପଟେ ମୋର ଭାତ ବସିଛି। ଯେହେତୁ ମୁଁ ଦୁଇ ଟାଇମ୍ ପାଇଁ ଭାତ କରିଦିଏ, ତ ବଡ଼ ହାଣ୍ଡିରେ ବସେଇଛି। ସବୁବେଳେ ମୋ ଭିଡ଼ିଓରେ କହିଛି କି ମୁଁ ଭାତଟା ସବୁବେଳେ ଅଧିକ ହିଁ କରେ, କାହିଁକିନା ମୋର ପଖାଳ ବି ରହିଲେ ମୋତେ କାମ ଦିଏ। ମାନେ କାମ ଦିଏ ମାନେ ଆମକୁ ଇଚ୍ଛା ହେଲେ ଆମେ ପଖାଳ ବି ଖାଇନେଉ। ସବୁବେଳେ କହିଛି ସେଇଟା। ରାତିରେ ସେମିତି ଆମର ରୁଟି ହୁଏନି ସବୁବେଳେ। ଆଉ ମୁଁ ଚାହା ପିଇଛି, ଗୁଡୁ ଆର୍ୟନ ଭାତ ଖାଇସାରିଲେଣି। ଯେହେତୁ 11:30 12ଟା ହେଲାଣି, ଆଇଁଷ ଦିନ ତ ଆପଣମାନେ ଜାଣିଛନ୍ତି ମୋର ଲେଟ୍ ହୁଏ ରୋଷେଇ। ତ ମୁଁ କହିଲି କି ତମେମାନେ ଖାଇନିଅ ଦୁଇ ଜଣଙ୍କୁ ଗୋଳି। ଆର୍ୟନ ଖାଇଛି ବ୍ରେଡ଼୍ ସାଙ୍ଗରେ କ୍ଷୀର। ବ୍ରେଡ଼୍ ଥିଲା ତ ଆର୍ୟନ ବ୍ରେଡ଼୍ ସାଙ୍ଗରେ ତାକୁ କ୍ଷୀର ଚିନି ପକେଇକି ଖୁଆଇ ଦେଇଛି। ଆଉ ଗୁଡୁକୁ ଟିକେ ଭାତ ଖୁଆଇ ନେଲି। ମୁଁ ଚାହା ସାଙ୍ଗରେ ସେଇ ବ୍ରେଡ଼୍ ଟିକେ ନେଇଯାଇଛି, ଆଉ କିଛି ନାହିଁ, ବାସ୍ ଏତିକି ଆଜିର ଖାଇବା। ତ ମାଛ ଫୁଲକୋବି ମୁଁ ସେୟାର କରିଥିଲି, ଫେର୍ ବି ହାଲକା ଫୁଲକା ଟିକେ ଟିକେ ଦେଖେଇଦେବି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ମାଛ ଆଜି କିଏ ମାଛ ଏତେ ଜଲ୍ଦି ମୋତେ ଆଣିଲା, ସେଇଟା ବି ମୁଁ ଆପଣମାନଙ୍କୁ କହିନି। ଆମ ସାଇଡ଼୍ ଘର ଯେଉଁ ପବନା ଭାଇ, ଭିଡ଼ିଓରେ ବି ବହୁତ ଥର ଦେଖେଇଛି, ସେ ବହୁତ ଭଲ ଭଲ ସବୁ ଗୁପଚୁପ୍ ଫୁପଚୁପ୍ ବନେଇକି ନିଅନ୍ତି। ସେ ପୁରା ତ ତାଙ୍କର ଗୁପଚୁପ୍ ହିଁ କରନ୍ତି, ତାଙ୍କ କାମ ହେଉଛି ସେ ଗୁପଚୁପ୍ କରିକି ନିଅନ୍ତି। ଏବେ ଯେହେତୁ ବାହାଘର ସିଜିନ୍, ତ ବାହାଘର ଫାହାଘର ତାଙ୍କର କଲ୍ ଆସେ। ଦେଖେଇଛି ସେ ମୋତେ ଭିଡ଼ିଓରେ ବି ତାଙ୍କର ମାନେ ଗୁପଚୁପ୍ ଭିଡ଼ିଓ ମୁଁ ସେୟାର କରିଛି, ଯେଉଁମାନେ ଦେଖିନାହାନ୍ତି ଦେଖିପାରିବେ। ପାର୍ଟ 2 ଭିଡ଼ିଓ ବହୁତ ଜଲ୍ଦି ଆସୁଛି ଗୁପଚୁପ୍ର, ସେଇଟା ବି ଆପଣମାନେ ୱେଟ୍ କରନ୍ତୁ, ଦେଖିବେ। ଆଉ ଗୋଟେ ଭଲ ଜିନିଷ ଆପଣମାନଙ୍କୁ ବହୁତ ଜଲ୍ଦି ଦେଖାଉଛି, ମାନେ ଖୁବ୍ ଶୀଘ୍ର 2-3 ଦିନ ଭିତରେ ଗୋଟେ ଅଲଗା ବ୍ଲଗ୍ ଆସିବ। ତ ତେଣୁକରି ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଯେଉଁ ଘଣ୍ଟି ଚିହ୍ନ ମାନେ ବେଲ୍ ଆଇକନ୍, ସେଇଟାକୁ କ୍ଲିକ୍ କରନ୍ତୁ। ତାପରେ ଅଲ୍ ନୋଟିଫିକେସନ୍ ଆସିବ, ଅଲ୍ ନୋଟିଫିକେସନ୍ ଚୁଜ୍ କରନ୍ତୁ, ଯାହାଫଳରେ କି ମୋ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଯଦି ଯାହା ପାଖକୁ ନୋଟିଫିକେସନ୍ ଯାଉନାହିଁ, ତ ପ୍ଲିଜ୍ ସେୟା କରନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ମୋ ଭିଡ଼ିଓ ପୁରା ଫୁଲ୍ ୱାଚ୍ କରନ୍ତୁ। ହଉ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଗୁଗୁ କରିଛି, କିନ୍ତୁ ଟିକେ ନାକ ଜାଗାଟା ବୋଧେ ଠିକ୍ ହେଇନି। ଆପଣମାନେ ଦେଖିକି କହିବେ। ଯାଉଥିଲି ଲିଭେଇ ଦେ, ନାକ ଜାଗାଟା କରେ। ଯା ଯା ଯା।
କଷ୍ଟରେ କରିଛି।
ଭଲ ତ ହେଇଛି, ନାକଠୁ ଟିକେ ସାଇଜ୍ କରିଦେବୁ। ଆଉ ଏଇ କାନ ତ କେମିତି ହେଇଛି ଫ୍ରେଣ୍ଡସ୍ କହିବେ। ଆଉ ଏଇଠୁ ବି ଟିକେ ବଙ୍କା ଲାଗୁଛି। ଏ ସେପ୍ଟା ଆଉ ଟିକେ ଏମିତି ହେବ। ଓକେ, ନହେଲେ ଆଉ ଠିକ୍ଠାକ୍, ହଁ ଚଳିବ, ଏତେ ବି ଖରାପ ନାହିଁ। ତ ଫ୍ରେଣ୍ଡସ୍ କେମିତି ହେଇଛି, ମାନେ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଯେଉଁ କ'ଣ ଛବି, ଚିତ୍ରଟା କେମିତି ଲାଗୁଛି ଆପଣମାନେ କହିବେ, ଠିକ୍ଠାକ୍ ହେଇଛି ନା ନାହିଁ। ଗୁଗୁ ବନେଇଛି, ତ ପ୍ଲିଜ୍ କମେଣ୍ଟ କରିବେ। ଏତେ ପାଣି କ'ଣ ଦେଇଦେଲ ରେ?
Tasty, tasty.
Tasty, ଏତେ ପାଣି ଦେଇକି ଟେଷ୍ଟି ଟେଷ୍ଟି। ତ ସାଙ୍ଗମାନେ, ମୋର ଏଠି ତରକାରୀ ରେଡ଼ି। ଦେଖନ୍ତୁ, ମୁଁ ତରକାରୀ ସବୁ ନେଇ ଆସିଛି। ଲଙ୍କାଗୁଣ୍ଡ ନଥିଲା, ଲଙ୍କା ବାଟି ଦେଇଥିଲି ନା, ସେଥିପାଇଁ ଟିକେ କଲର୍ ଆସୁନି। ଆଡ଼ଜଷ୍ଟ କରିଦେବେ ଆପଣମାନେ, ତ ପକେଇକି ଭଲସେ କରିବେ। ଟେଷ୍ଟ ଭଲ ଅଛି, କିନ୍ତୁ କଲର୍ ନାହିଁ। ଆଉ ଏଠି ଆମର ମୂଳା ମୁଁ କାଟିକି ଆଣିନି, ଖାଲି ଚୋପା ଛିଞ୍ଚିକି ଆଣିଛି, ଗୋଟା ମୂଳା ଆଣିଛି, ଲେମ୍ବୁ, ବାସ୍ ଏତିକି ଆଜିର ଖାଇବା। ଆଜିର ଲଞ୍ଚରେ ବାସ୍ ଏତିକି ନା ସୋମୁ? ଏଠି ଆମର ସୋମୁ, ଏଠି ମୋ ଧନ ଗୁଗୁ ଯାଇଛି ତାର ଆମର ଏଇଠି ହେଉଛି ଡ୍ରଇଂ ଆଉ ମାନେ ସବୁ ପ୍ରକାର କମ୍ପିଟିସନ୍, ଡ୍ୟାନ୍ସ, ସଙ୍ଗ ସବୁ। ତ ସେ ବି ସେଥିରେ ନେଇଛି, ଭାଗ ନେଇଛି, ତ ଯାଇଛି 3ଟା ବେଳେ ଗଲା। ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 3ଟା 10-15 ଏଇଭଳିଆ ହେଇଯିବଣି।
କଣ ହେଲା? ଖାଲି ଖାଇବ କହୁଛ?
ଦେଖ ଦେଖ, ସେ କେମିତି ଖାଉଛି ଆର୍ୟନ। ମାନେ ସେ ଖାଇବନି, ତାକୁ ମୁଁ ଖୁଆଇ ଦେଇଛି।
ଖାଇବ ନା ଲାଞ୍ଜ ଖାଇବ?
ତୁ କ'ଣ ଖାଇବୁ?
କିଛି ନାହିଁ।
କିଛି ନାହିଁ, ସେ କିଛି ଖାଇବନି। ତ ସେ ଖାଲି ଭାତ ଏମିତି ଟିକେ ଧରିକି ବସିବ, ନହେଲେ ଆଉ କିଛି ନାହିଁ। ତ ଏଠି ଆମେ ଯାଉଛୁ ଖାଇବୁ, ଆପଣମାନେ ବି ଆସନ୍ତୁ, ଆମ ସାଙ୍ଗରେ ଖାଇବେ। ଆଉ ହଁ, ଗୁଗୁ ଖାଇଛି ତ ସକାଳେ, ଆଉ ସେ ମନା କଲା ଖାଇବନି। ତାକୁ ଆସିଲେ ଖୁଆଇବି।
ମୁଣ୍ଡ ଖାଇବା, ଲାଞ୍ଜ ଖାଇବା?
କ'ଣ ହେଲା?
ଆରେ, ମାଛ କଣ୍ଟା ଅଛି।
ମାଛରେ କଣ୍ଟା ଅଛି?
ହଁ, ପକେଇଦେ।
ପକେଇଦେବି?
ହଁ, ପକେଇଦେ।
କ'ଣ ପାଇଁ ଲୋ ଧନ, ଏଇ ଧନ?
ଆରେ, ପକେଇଦେ, ମୋର ପାଟିରେ ଗିଳିଯିବ।
ଗଳିଯିବ, ଗେରିଯିବ କହିଲା, ମୋ ପାଟିରେ ଗେରିଯିବ।
ଆରେ, ଫୋପାଡ଼ି ଦେ ତାକୁ।
ନାଇଁଲୋ ଧନ, ଗଳିବନି, ମମି ବାଛିକି ଦବ। ଠିକ୍ ଅଛି। ଖାଇଦିଅ। ତ ଫ୍ରେଣ୍ଡସ୍, ଆଜି ମୋତେ ଟିକେ ଇଚ୍ଛା ହେଲା ରାତିରେ ପଖାଳ ଖାଇବା ପାଇଁ। ଗୁଡୁକୁ ତ ଖୁଆଇଦେଲି, ଗୁଡୁ ଶୋଇଲାଣି। ମୋ ଛୁଆ।
ମମି, ଲାଞ୍ଜଟା ପୁରା ବଢିଆ ଲାଗିଲା।
ସାନ ଚିଆଙ୍କୁ ନିଦ ନାହିଁ। ବୁଝିଲ? ଏଟା ଆମର ପାଗ ଆମ୍ବ।
ପଡ଼ିବୁ।
ଦେବି, ତମେ ଚକାସନ କର, ନହେଲେ ନହେଲେ ସାଙ୍ଗମାନେ କହିବେ ଇଏ କିଛି ଜାଣିନି ଆର୍ୟନଟା।
ଚକାସନ ପକେଇବ।
ଆଉ ଏଟା ମୋ ପୁଅର ଭାତ, ଏଟା ଆର୍ୟନର ଭାତ। ତ ମୁଁ ଆର୍ୟନ ଖୁସି।
ମମି, କଣ କଣ ଖାଇ ଦଉଛୁ?
ଫୁଲେଇ ଫୁଲେଇ, ଖାଲି ଫୁଲେଇ। ମାଛ ଭଜା, ରସୁଣ।
ରୁହ, ମୁଁ ଆଗ କାକୁଡ଼ି ଖାଇସାରେ।
ତମେ ଦବ।
ଦବ।
ଲଙ୍କା ଅଛି, ତା ହାତ ପଡ଼ିବ।
କାହିଁକି ଖାଇ ଦଉଛୁ?
ଥଣ୍ଡା ହେଇଛି ନା ତତେ?
ମାଛ ମୁଣ୍ଡ ଖାଉଛୁ ମତେ?
ମତେ ମତେ। ଖାଲି ଏମିତି ହବ ସେ ସବୁବେଳେ। ତା ବାବାଙ୍କୁ ଚକାସନ, ନହେଲେ ମତେ।
ହଁ, ହେତିକି।
ହାତିକି ବସ।
ବସ ବାବା।
ବସ।
ଏବେ ଖାଇବା ରେଡି।
ହଁ, ଖାଇବା ରେଡି, ଆସନ୍ତୁ ଖାଇବେ। ଡାକି ଦେ, ଆସନ୍ତୁ ଖାଇବେ।
ଖାଇବା।
ହୁଁ, ତୁମର ଧଳା ଭାତ।
ଆଗ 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 ଖାଇବା।
ଆସନ୍ତୁ ଖାଇବେ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମୋ ପୁଅର ଖାଲି ଗେଲୁ ଗେଲୁ। ଆଉ ସୋମୁ ଏଠି ମଶା ମାଛି ଦେଖି ଦେଖିକା ଖାଉଛନ୍ତି। କେଉଁଠି ମଶା ଅଛି, ମୁଁ ଟିକେ ମାରିଦେବି। ଆମର କଡ଼େଇରେ ଆହୁରି ତରକାରୀ ଅଛି, ତରକାରୀ ନାହିଁ ତ। ଏଇଟା କ'ଣ? ଆଳୁକୁ କୋବି।
ମମି, ମାଛ ମୁଣ୍ଡ ମାଛ।
ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, bye, good night, bye bye. ଦଉଛି ଦଉଛି।